ବାବୁଶାନଙ୍କର ଦେଖିଛି, ବାବୁଶାନ୍ ଅଙ୍କଲଙ୍କର ଆଉ ଅନୁଭବ ଅଙ୍କଲଙ୍କର ଗୋଟେ ଗୀତ ଦେଖିଛି। ମୁଁ ହସ୍ପିଟାଲ ବେଡ଼୍ରେ ଯେଉଁ ପଡ଼ିଥିଲି, ମାନେ ମୋର ଗୋଟେ ମେକଅପ୍ ନିଆ ହେଇଥିଲା, ସେଥିପାଇଁ କହିନି ମୋ ସାଙ୍ଗମାନଙ୍କୁ। ମୋ ଫିଲ୍ମ ରିଲିଜ୍ ହେଲେ କହିବି ମୁଁ। ଯେତେବେଳେ ମୋ ଦେହ ଖରାପ ହେବ, ମୋ ଗୋଡ଼ ଘଷି ଦିଅନ୍ତି, ମେଡ଼ିସିନ ଦିଅନ୍ତି, ମୁଣ୍ଡ ଚିପି ଦିଅନ୍ତି ଆଉ ମଦର ହୋମୱାର୍କରେ ହେଲ୍ପ କରନ୍ତି।
କେଉଁ ଖାଦ୍ୟଟା ବେଶୀ ଭଲ ଲାଗେ ଖାଇବା ପାଇଁ?
ଚିକେନ୍ ଆଉ ବିରିୟାନୀ।
ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଯାହାର ନାଁ ଯଦି। ଏ ଯଦି ସିନେମାରେ ଅନେକ ଭଲ ଭଲ କଳାକାରମାନେ ଅଛନ୍ତି, କିନ୍ତୁ ତାରି ଭିତରେ ଗୋଟେ କୁନି ପ୍ରତିଭା ଅଛି, ଗୋଟେ କୁନି କଳାକାର ଅଛି, କିନ୍ତୁ ତା ଅଭିନୟ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଆଉ ସେ ଅଭିନେତ୍ରୀ, ସେ କୁନି ଅଭିନେତ୍ରୀର ନାଁ ଶୀତଲ। ଆପଣଙ୍କୁ ଲାଗୁଥିବ ବୋଧେ ଜୁନିୟର ଶୀତଲ ଏବେ ରୂପେଲି ପରଦାରେ ପାଦ ଦେଲେ। ତ ଆମ ପାଖରେ ଶୀତଲ ଅଛନ୍ତି। ଶୀତଲଙ୍କ ସହିତ ଆମେ କଥା ହେବା, ଇଏ ସିନେମାକୁ ନେଇ ସେ କ'ଣ କହିବେ, କେମିତି ସିନେମା ମିଳିଲା ଏବଂ ବଡ଼ ହେଲେ ସେ ଓଡ଼ିଆ ସିନେମା ଜଗତର ଗୋଟେ ଆଗ ଧାଡ଼ିର ଶୀତଲଙ୍କ ପରି ହିରୋଇନ୍ ହେବେ କି ନାହିଁ। ଶୀତଲ, ତୁମକୁ ସ୍ୱାଗତ।
Thank you.
କେମିତି ଅଛ?
ଭଲ ଅଛି।
କ'ଣ ନା?
ନା ଶୀତଲ ଚମ୍ପତି ଆଉ ଫିଲ୍ମରେ ଅଛି ରୋହି।
ରୋହି।
ହଁ।
ଆଚ୍ଛା, ତୁମେ ଶୀତଲ ଦିଦିଙ୍କୁ ଚିହ୍ନିଛ? ଫିଲ୍ମରେ ଅଛନ୍ତି।
ଶୀତଲ ଦିଦିଙ୍କୁ ନା।
ଭଲ ହିରୋଇନ୍ ଜଣେ।
ହଁ।
କ୍ୟାମେରାକୁ ନାହାନ୍ତି, ଭଲ ହିରୋଇନ୍ ଜଣେ। ଆଚ୍ଛା, ଚିହ୍ନିନା ତୁମକୁ?
ନାଇଁ, ଚିହ୍ନିନି।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ ଶୀତଲ?
ମୁଁ କ୍ଲାସ୍ 4ରେ ପଢ଼ୁଛି।
କ୍ଲାସ୍ 4ରେ?
ହଁ।
ଆଚ୍ଛା, କେମିତି କ'ଣ ଫିଲ୍ମ କରିବ, କିଏ କହିଲା, ଏ ଫିଲ୍ମ ଅଫର୍ କିଏ ଦେଲା?
ଅଫର୍ ମୋର ଗୋଟେ ଦାଦା ଅଛନ୍ତି, ସେ ହେଉଛି ପପିନା ଦାଦା। ସେ ମୋତେ କନଫରେନ୍ସ କରିଛନ୍ତି ଫିଲ୍ମକୁ ଆସିବାକୁ।
ଆଚ୍ଛା, ଫିଲ୍ମକୁ ଆସିବା ପୂର୍ବରୁ ତୁମର ଇଚ୍ଛା ନଥିଲା ହିରୋଇନ୍ ହେବା ପାଇଁ?
ଇଚ୍ଛା ଥିଲା।
ଇଚ୍ଛା ଥିଲା?
ହଁ।
ଆଚ୍ଛା, ତ କ'ଣ କ'ଣ ସବୁ ଜାଣିଛ? ଗୀତ, ନାଚ, ଅଭିନୟ କେଉଁଥିରେ ଷ୍ଟ୍ରଙ୍ଗ?
ନାଚ।
ନାଚ?
ହଁ।
କେବଳ ନାଚ ଶିଖୁଛ?
ହଁ, ନାଚ ଶିଖୁଛି।
ଆଚ୍ଛା, ବଡ଼ ହେଲେ ଗୋଟେ ଭଲ ଚାକିରି କରିବ ନା ହିରୋଇନ୍ ହେବ?
ଦେଖିବା, ମୋ ଫାଦର ମଦର କ'ଣ କହୁଛନ୍ତି, ହିରୋଇନ୍ ହେବି ନା ଚାକିରି କରିବି।
ଫାଦର ମଦର କିଛି କହୁନାହାନ୍ତି ନା ଏବେଠୁ?
ନାଇଁ, ସେ ମାନେ ଆଉ ଟିକେ ବଡ଼ ହେଲେ ସେ କହିବେ ମୋତେ।
ବଡ଼ ହେଲେ କହିବେ।
ହଁ।
କିନ୍ତୁ ତମର ଇଚ୍ଛା କ'ଣ, ହିରୋଇନ୍ ହେବ ନା ଭଲ ଚାକିରି ଗୋଟେ କରିବ ପଢ଼ିକିରି?
ହିରୋଇନ୍।
ହିରୋଇନ୍।
ହଁ।
ଆଚ୍ଛା, କେଉଁ ହିରୋଙ୍କ ହିରୋଇନ୍ ହେବ?
ସେଇଟା ତ କହିପାରିବିନି, ଯିଏ ମୋ ଫିଲ୍ମକୁ ଆସିବ ତାଙ୍କ ସହିତ ଏକା କରିବି।
ଇଚ୍ଛା ନାହିଁ ଏଇ ହିରୋଙ୍କ ମୁଁ ହିରୋଇନ୍ ହେବି? କେଉଁ ହିରୋର ହିରୋଇନ୍ ହେବା ପାଇଁ ତୁମର ଇଚ୍ଛା?
ଯିଏ ମୋ ଫିଲ୍ମରେ ଥିବ ତାଙ୍କ ସହିତ ହିରୋଇନ୍ ହେବି।
ଆଚ୍ଛା।
ହଁ।
ଯିଏ ହେଲେ ଚଳିବ?
ହଁ, ଯିଏ ହେଲେ ଚଳିବ।
ଆଚ୍ଛା, ଗୀତ ଶିଖିଛ? ଗୀତ?
ନା, ମୁଁ ଖାଲି ନାଚ ଶିଖୁଛି।
ଖାଲି ନାଚ?
ହଁ।
ଆଚ୍ଛା, ବହୁତ ଏ ଫିଲ୍ମ ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥିବ, କେମିତି କ'ଣ କଷ୍ଟ କଲ?
ମାନେ ହସ୍ପିଟାଲ ବେଡ଼୍ରେ ଯେଉଁ ପଡ଼ିଥିଲି, ମାନେ ମୋର ଗୋଟେ ମେକଅପ୍ ନିଆ ହେଇଥିଲା, ସେଥିପାଇଁ ଆଉ ସେତିକି ଆଉ।
ହସ୍ପିଟାଲ ବେଡ଼୍ରେ ପଡ଼ିଥିଲ?
ହଁ।
କିଏ ଦେଲା ସୁଯୋଗଟି?
ସୁଯୋଗଟି ଦେଲେ ମୋର ଗୋଟେ ଦାଦା, ପପିନା ଦାଦା ସିଏ।
ଆଉ ତମେ ଏବେ ହିରୋଇନ୍ ହେଇଯିବ, ତମକୁ ସାଙ୍ଗମାନେ କ'ଣ ଡାକିବେ? ଆଉ ତମ ଆସିବେ, ତମ ପାଖରେ ସେଲ୍ଫି ନେବେ, ତମକୁ ଅଟୋଗ୍ରାଫ ମାଗିବେ, କେତେ ଖୁସି ଲାଗିବ?
ହଁ, ଭଲ ଲାଗିବ। ମାନେ ମୋ ଫିଲ୍ମରେ ଯାହା ମୋର ନାଁ ଆସିବ ସେୟା ଡାକିବେ ମୋତେ। ଏମିତିରେ ମୋତେ ଶୀତଲ ଡାକନ୍ତି ମୋତେ ସେମାନେ।
ଏବେ ସମସ୍ତେ କହୁନଥିବେ, ଶୀତଲ ତୁ ତ ହିରୋଇନ୍ ହେଇଗଲୁ, ଆମକୁ ଭୁଲିଯିବୁ, ଏମିତି କହୁନ?
କହିନି ମୋ ସାଙ୍ଗମାନଙ୍କୁ, ମୋ ଫିଲ୍ମ ରିଲିଜ୍ ହେଲେ କହିବି ମୁଁ।
ତାପରେ କହିବେନି ଭୁଲିଯିବୁ? ଆଉ ତମେ ସତରେ ହିରୋଇନ୍ ହେଲେ ତାଙ୍କୁ ଭୁଲିଯିବ?
ନା, ଭୁଲିବିନି, ମୁଁ ତାଙ୍କ ଟେକ୍ଟା ରଖିବି ମୋ ପାଖରେ।
ରଖିବେ?
ହଁ।
ଆଚ୍ଛା, ବାବୁଶାନ୍ ଅଙ୍କଲ, ଅନୁଭବ ଅଙ୍କଲ, ଏମାନଙ୍କର ସିନେମା ଦେଖ?
ସିନେମା ହଁ ଦେଖିଛି ତାଙ୍କର, ବାବୁଶାନଙ୍କର ଦେଖିଛି, ବାବୁଶାନ୍ ଅଙ୍କଲଙ୍କର ଆଉ ଅନୁଭବ ଅଙ୍କଲଙ୍କର ଗୋଟେ ଗୀତ ଦେଖିଛି ମୁଁ।
କେଉଁ ଗୀତ?
ଚିରିଙ୍ଗ ଚିରିଙ୍ଗ, ସେଇ ଗୀତଟା।
ଗୀତ ବୋଲି ପାରିବ? କିଛି ଗୀତ ଶିଖିଛ?
ନା, ଖାଲି ଡ୍ୟାନ୍ସ କରେ ମୁଁ।
ଖାଲି ଡ୍ୟାନ୍ସ କର।
ହଁ।
ଆଚ୍ଛା, ସିନେମା କରିବ, ବଡ଼ ହିରୋଇନ୍ ହେବ, ଏଥିପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ଗୀତ ଶିଖିବା ପାଇଁ ପଡ଼ିବ, ସେମିତି ସବୁ କରିପାରିବ?
ହଁ, କରିପାରିବି।
ହୁଁ?
ହଁ।
କିଏ ବେଶୀ ସପୋର୍ଟ କରନ୍ତି, ବାପା ନା ମାମି?
ଦି ଜଣ ଯାକ।
ହୁଁ?
ହଁ।
ବାପା କ'ଣ କରନ୍ତି?
ବାପା ମୋତେ ହେଲ୍ପ କରନ୍ତି, ମାନେ ଯେତେବେଳେ ମୋ ଦେହ ଖରାପ ହେବ, ମୋ ଗୋଡ଼ ଘଷି ଦିଅନ୍ତି, ମେଡ଼ିସିନ ଦିଅନ୍ତି, ମୁଣ୍ଡ ଚିପି ଦିଅନ୍ତି ଆଉ ମଦର ହୋମୱାର୍କରେ ହେଲ୍ପ କରନ୍ତି। ଯଦି କିଛି ବେଶୀ ପାଠ ପଡ଼ିଯିବ, ସିଏ କୋଶ୍ଚିନ୍ସ ଲେଖିଦେବ, ମୁଁ ଆନ୍ସର୍ ଲେଖିଦେବି।
ମାନେ ଏତେ ବଢ଼ିଆ ବାପା ପାଇଛ, ସବୁ କାମ ତୁମର ବାପା କରନ୍ତି?
ହଁ, ମମା ବି କରେ କେବେ କେବେ।
ତୁମେ ଗୋଟିଏ ଝିଅ ନା ଭାଇ କିଏ ଅଛନ୍ତି?
ଆଉ ମୁଁ ଗୋଟେ ଝିଅ। ମୋ ପିଇସିଙ୍କର ଗୋଟେ ଭାଇ ଅଛନ୍ତି ଆଉ ମୋର ଗୋଟେ ନିଜ ଭଉଣୀ ଅଛି।
ମଦର୍ସ ଡେ ଗଲା, ମଦର୍ସ ଡେରେ ମାଆଙ୍କ ପାଇଁ କ'ଣ ଠାକୁରଙ୍କ ପାଖରେ ପ୍ରାର୍ଥନା କଲ?
ମୁଁ ପ୍ରାର୍ଥନା କଲି କି ମୋ ମମି ହେଲ୍ପ କରୁ ମୋତେ, ଆଉ ତା ପାଇଁ ଗୋଟେ କାର୍ଡ଼ ବି ବନେଇଥିଲି ମୁଁ। ଏବେ ଗୋଟେ ମଦର୍ସ ଡେର କାର୍ଡ଼। ଏବେ ଫାଦର୍ସ ଡେ ଆସୁଛି, ତା ପାଇଁ ବି କିଛି ଭଲ ଚିନ୍ତା କରିବା।
କ'ଣ ବାପାଙ୍କୁ ଫାଦର୍ସ ଡେରେ ଗିଫ୍ଟ ଦେବ?
ସେଇଟା ତ ସରପ୍ରାଇଜ୍ ତାଙ୍କ ପାଇଁ।
ଆଚ୍ଛା, ଏତେ କ୍ୟୁଟ୍ କେମିତି ହେଲ?
ଡ୍ୟାନ୍ସ କରି କରି ହେଇଗଲି।
କ'ଣ ଖାଉଛ କ୍ୟୁଟ୍ ହେବା ପାଇଁ?
ମୁଁ ଭାତ, ଡାଲି, ରୁଟି ଏସବୁ ଖାଏ। ଘରେ ବି ଉପମା ଫୁପମା କରେ, ସେଗୁଡ଼ା ଖାଏ।
ମାଛ ଫାଛ ଖାଅନି?
ହଁ, ମାଛ ଖାଏ।
ଚିକେନ?
ହଁ।
ସବୁ ଖାଅ?
ହଁ।
ବିରିୟାନୀ?
ହଁ।
ବେଶୀ ଭଲ କୋଉଟା, କୋଉ ଖାଦ୍ୟଟା ବେଶୀ ଭଲ ଲାଗେ ଖାଇବା ପାଇଁ?
ଚିକେନ ଆଉ ବିରିୟାନୀ।
ବିରିୟାନୀ?
ହଁ।
ଆଚ୍ଛା, ତୁମ ଭଳି ଅନେକ ଛୋଟ ପିଲାମାନେ ସବୁ ଆକ୍ଟିଂ କରନ୍ତି, ତୁମର ସାଙ୍ଗ କିଏ?
ମୁଁ ତ ଦେଖିନି ତାଙ୍କୁ, ମୁଁ ଖାଲି ଗୋଟେ ଫିଲ୍ମ ଦେଖିଛି, ପର ସେଇଥିରେ ମୋର କିଏ ସାଙ୍ଗ ନାହାନ୍ତି। ଆଗକୁ ହେଇପାରିବେ।
ଆଗକୁ ସାଙ୍ଗ ହେଇପାରିବେ?
ହଁ।
ଆଚ୍ଛା, ଆଜି ଫିଲ୍ମର ପ୍ରଥମ ଟିଜର ହେଉଛି, ଆପଣଙ୍କୁ ଡାକିଛନ୍ତି, ଶୈଳେନ୍ଦ୍ର ଭାଇ ଆସିଛନ୍ତି, ଶୈଳେନ୍ଦ୍ର ଭାଇଙ୍କ ସହ ଦେଖା କଲ?
ନା, କରିବି।
ଶୈଳେନ୍ଦ୍ର ଭାଇକି କ'ଣ କହିବ?
ମୁଁ କହିବି କି ମାନେ ସେ ଯେଉଁ ଟ୍ରେଜରରେ ଅଛନ୍ତି, ମାନେ ସିଏ ମୋ ସହିତ ଆଗକୁ ଆକ୍ଟିଂ କରିବେ ବଡ଼ ହେଲେ।
ତୁମେ ବଡ଼ ହେଲେ ଶୈଳେନ୍ଦ୍ର ଭାଇଙ୍କ ହିରୋଇନ୍ ହେବ?
ଦେଖିଆ, ହେବି।
ଇଚ୍ଛା ନାହିଁ?
ଦେଖିଆ, ହେବି ଯଦି।
କାହାର ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି?
ଯିଏ ମୋ ଫିଲ୍ମରେ ଥିବ ତାଙ୍କ।
ଶୈଳେନ୍ଦ୍ର ଭାଇଙ୍କର ହିରୋଇନ୍ ହେବାର ଇଚ୍ଛା ଅଛି?
ଯିଏ ବି ହଉ, ତାଙ୍କ ସହିତ କରିଦେବି।
ତୁମ ନାଁ ହେଇଛି ଆଧରେ ରୋହି।
ହଁ।
କଷ୍ଟ ଲାଗିଲାନି ଗୋଟେ ମାଛର ନାଁ କେମିତି କ'ଣ ହବ?
ନା।
ଭଲ ଲାଗୁଛି?
ହଁ।
ଆଚ୍ଛା, ସମସ୍ତଙ୍କୁ କ'ଣ କହିବ ଫିଲ୍ମ ଦେଖିବା ପାଇଁ?
ମୁଁ କହିବି କି ଅଡ଼ିଏନ୍ସ ମାନେ ମୋ ଫିଲ୍ମ ଦେଖନ୍ତୁ, ଯିଏ ଦେଖିବେ, ଯିଏ ମୋ ଫିଲ୍ମ ଗୋଟେ ଦେଖିବେ, ମୁଁ ତାଙ୍କୁ thanks କରିବି ଆଉ ହେଲ୍ପ ବି କରିବି ତାଙ୍କୁ।
କ'ଣ ହେଲ୍ପ କରିବ?
ଯଦି କିଛି ଅସୁବିଧାରେ ଥିବେ, ହେଲ୍ପ କରିବି ତାଙ୍କୁ।
ଆପଣ ଯେଉଁ ଫିଲ୍ମରେ ଯେଉଁ ପଇସା ପାଇବେ, ସେ ପଇସା ଲୋକଙ୍କ ସେବା କରିବେ?
ମୁଁ ତ ମୋ ଫ୍ୟାମିଲି ମେମ୍ବର୍ସକୁ ଦେଉଛି। ଫାର୍ଷ୍ଟ ଯେଉଁ ସୁଟିଂ ଥିଲା, ମୋ ଡାଡ଼ିଙ୍କୁ ଦେଇଥିଲି। ସେକେଣ୍ଡ ଡେର ମିଳିନଥିଲା, ସେଥିପାଇଁ।
ଫାଷ୍ଟ ୟୁଟ୍ୟୁବ୍ ପଇସା କାହାକୁ ଦେଇଥିଲେ?
ମୋ ବାବାଙ୍କୁ ଦେଇଥିଲି।
କେତେ ଟଙ୍କା ରୋଜଗାର କରିଥିଲେ ୟୁଟ୍ୟୁବ୍ରୁ, ମନେ ଅଛି?
ନା, ସେଇଟା ମନେ ନା।
ମନେ ନାହିଁ? ଏବେ ଆପଣ ଯେଉଁ ଫିଲ୍ମର ପଇସା ପାଇବେ, ଲୋକଙ୍କ ସେବା କରିବେ?
ହଁ।
ଆଉ ବଡ଼ ହେଲେ ଡାକ୍ତର ହେବାର ଆଶା ନାହିଁ?
ନା।
ନାହିଁ। ଶୀତଲ, ତମ ଦାନ୍ତ ନାହିଁ, ଦାନ୍ତ କିଏ ନେଇଛି?
ମୂଷା ନେଇଯାଇଛି।
ମୂଷା କୋଉଠି ନେଇଗଲା?
ଆନ୍ଥରେ ଏମିତି ଉପାଡ଼ିକି ନେଇଗଲା।
ଆଉ ମୂଷାକୁ ବାଡ଼େଇଲନି?
ସେ ତ ପଳେଇଲା ମୁଁ ଅନେଇଲା ବେଳକୁ।
ଦେଖା ହେଲେ ବାଡ଼େଇବ?
ହଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଗୋଟେ କୁନି ଅଭିନେତ୍ରୀ, ନାଁ ଶୀତଲ। ଏବଂ ଯାହା ଲାଗୁଛି, ଶୀତଲ ଯେମିତି ଅଭିନେତ୍ରୀ ଅଛନ୍ତି, ଶୀତଲଙ୍କର ଜଣେ ସିନିୟର ଜୁନିୟର ଭର୍ସନ୍ ଆସିଲେ ତାଙ୍କ ଭଳି ଦେଖିବା ପାଇଁ। ବଢ଼ିଆ ଅଭିନୟ ମଧ୍ୟ କରୁଛନ୍ତି। ବଡ଼ ହେଲେ ଗୋଟେ ଭଲ ଅଭିନେତ୍ରୀ ହେବେ। ଚାକିରି ହେଉ ବା ଅଭିନୟ ହେଉ, ସବୁ କ୍ଷେତ୍ରରେ ନିଜର ଦବଦବା ଦେଖେଇବେ। ଗୋଟେ ବଢ଼ିଆ ଡ୍ୟାନ୍ସର ସେ। ଆଗକୁ ଗୀତ ଶିଖିବେ, ଫିଲ୍ମ କରିବେ ଏବଂ ଯେଉଁ ଫିଲ୍ମରେ ଯେଉଁ ସଫଳତା ପାଇବେ, ଯେଉଁ ପଇସା ପାଇବେ, ସେ ଲୋକମାନଙ୍କ ସେବାରେ ଲଗାଇବେ, ଗରିବମାନଙ୍କୁ ଦେବେ, ଅନାଥମାନଙ୍କୁ ଦେବେ, ଦୁଃଖୀ ରଙ୍କୀଙ୍କ ସେବା କରିବେ। ଯାହା ହଉ, ଏ ସୁନ୍ଦର ଚିନ୍ତାଧାରା ପାଇଁ ତାଙ୍କୁ ଆମେ ସାଧୁବାଦ ଦେଉଛୁ। ପିଲାଟି ବଡ଼ ହେଉ, ଆଶୀର୍ବାଦ ଭଗବାନଙ୍କର ରହୁ ଏବଂ ଗୋଟେ ବଡ଼ ଅଭିନେତ୍ରୀ ହେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରାଜ କରୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।